ଆପଣ ସମସ୍ତେ ଭଲରେ ରୁହନ୍ତୁ।
ତମେ ବି ଭଲରେ ରୁହ ବାବା। ଆଜି ସତରେ ବହୁତ ଭଲ ଲାଗିଲା ତମେ ଆସିଲ। ଏମିତି ମଝିରେ ମଝିରେ ଚାଲି ଆସିବ, ଭଲ ଲାଗିବ, ବୁଝିଲ?
Okay aunty. ଜୟ, ଆସୁଛି। Have a good life.
Thanks bro. ତୁ ରାଧିକାକୁ ୱିଶ୍ କରିବୁନି?
ସେସବୁ ୱିଶ୍ ଫିସ୍ ପରେ ହବ, ଆଗେ ବଡ଼ମାନଙ୍କର ଆଶୀର୍ବାଦ ନବ ନା ନାଇଁ? ସତରେ ବାବା, ଇଏ କଣ ନିର୍ମଳା ଦିଦି? ସୋନାଲି କଣ କିଛି ବି ଶିଖେଇନି ତା ପୁଅକୁ?
ଜୟ ଜୟ, ରାଧିକା, ତମେ ମାନେ ସମସ୍ତଙ୍କୁ ଏବେ ପ୍ରଣାମ କର।
ନିର୍ମଳା ଦିଦି, ମୁଁ ପୁତୁରା ଫୋନ କରିଛି, ତାକୁ ଟିକେ ଘରର ଆଡ୍ରେସଟା କହିଦିଅ।
ହଁ, ନିଶ୍ଚୟ କହିବି।
ମୁଁ ଯେ କ'ଣ କହିବି ତମକୁ, ମତେ କେତେ ଯେ ଅସହାୟ ଲାଗୁଛି। ତମେ ତ ଜାଣିଛ ଆମ ପୁଅ କେତେ ଯେ ଚୁପଚାପ ଆଉ ଅଭିମାନୀ। ଛାତି ଫାଟିଗଲେ ବି ସେ ମୁହଁ ଖୋଲି ପଦେ ବି କଥା କହିବନି। ଆଉ ବାହାଘର ପରି ଏତେ ବଡ଼ ଗୋଟେ ଡିସିଜନ ସେ ଜଷ୍ଟ ଗୋଟେ ଜିଦିରେ ହିଁ ନଉଛି। ମୁଁ ତାକୁ ବହୁତ ଥର ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଶୁଣୁନି ଜମା। ଦେଖ, ଫାଇନାଲ ଡିସିଜନ ନହେଲେ ବି ଏ ଡିସିଜନଟା ତ ଭୁଲ, ସେଟା ତମେ ବି ଜାଣିଛ। ତମେ ଏ ସମୟରେ ଏଠି ରହିବାଟା ଯେ କେତେ ଦରକାର ଥିଲା। ଠିକ ଅଛି, ମୁଁ କରଣକୁ କହିବି ତମକୁ ଥରେ ଫୋନ କରିଦବ। ଔଷଧ ଗୁଡ଼ା ମନେ କରି ଖାଉଛ ତ ଠିକ ସମୟରେ? ହଁ, ଭୁଲିଯିବନି ଜମା। କେତେ ଦିନ ହେଇଗଲାଣି ତମେ ଯେ ସେଠି ରହିଯାଇଛ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ା କେବେ ଯେ ଅନ୍ ହବ, ବହୁତ ଚିନ୍ତା ହେଉଛି ତମ ପାଇଁ। ହଁ, ମୁଁ ଠିକ ଅଛି, ବାକି ସମସ୍ତେ ଠିକ ଅଛନ୍ତି ଏଠି। ହଁ, ଠିକ ଅଛି, ମୁଁ ପରେ ଫୋନ୍ କରିବି। ହୁଁ, କରଣକୁ କହିବି ତମକୁ ଫୋନ୍ କରିବାକୁ। ରଖୁଛି, ସାବଧାନ ରହିବ। ହୁଁ ହୁଁ ହୁଁ।
ବଡ଼ ମା, ଦେଖ କାହାକୁ ନେଇକି ଆସିଛି।
ନମସ୍କାର ସମୁଦୁଣୀ, କେମିତି ଅଛନ୍ତି?
ସମୁଦି, ଆସନ୍ତୁ ଆସନ୍ତୁ। ନମସ୍କାର ସମୁଦି। ଆରେ ବାହାରେ ଯାଇଛନ୍ତି କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ।
ଆସ ବାବା, ଆସ।
ପାୟଲ, ତୁ ତ ମତେ କଥା କହିନୁ ଯେ ସମୁଦି ଘରକୁ ଆସୁଛନ୍ତି ବୋଲି।
ମୁଁ ତମକୁ କେମିତି କହିଥାନ୍ତି ବଡ଼ ମା, ବାବା ତ ନିଜେ ମତେ ସରପ୍ରାଇଜ ଦେଲେ।
ବହୁତ ଭଲ କଲେ ସମୁଦି, ବହୁତ ଖୁସି ଲାଗିଲା।
ହଠାତ୍ ଫୋନ କରି କହିଲେ ଯେ ମୁଁ ଆସି ପହଞ୍ଚୁଛି। ଆକ୍ଚୁଆଲି କରଣ ଆଉ ତ୍ରିଷାର ବାହାଘରକୁ ନେଇ ବାବା ଏତେ ଏକ୍ସାଇଟେଡ ନା, ସେ ନ ଆସିକି ରହିପାରିଲେନି। ବାବା,
ହଁ।
ତମେ ତ ଟାୟାର୍ଡ ହେଇଯାଇଥିବ ନା, ତମେ ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ସରବତ ନେଇ ଆସୁଛି।
ହଁ, ଯା, ବାବାଙ୍କ ପାଇଁ ସରବତ ନେଇ ଆଯା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।